ନୂତନ ବର୍ଷ ଆରମ୍ଭରୁ ବାଲେଶ୍ୱରରେ ଦେଖିବାକୁ ମିଳିଲା ଏକ ନୂତନ ଦୃଶ୍ୟ। ତିନୋଟି ବିରଳ ପକ୍ଷୀ ଉଦ୍ଧାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତର ତିରଖୁଆ ଗ୍ରାମରୁ। ଗ୍ରାମର ଗ୍ରାମବାସୀମାନେ ଚାଷ ଜମିକୁ ଆସିଥିବା ବେଳେ ଏକ ଛୋଟ ଭଙ୍ଗା ତାଳ ଗଛରେ ତିନୋଟି ବିରଳ ପକ୍ଷୀ ଦେଖିବାକୁ ପାଇଥିଲେ। ଏପରି ପକ୍ଷୀ ଆଗରୁ ଦେଖିନଥିବା ବେଳେ ଏମିତି ପକ୍ଷୀକୁ ପ୍ରଥମ ଥର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ଶୁଣି ଏ ବିରଳ ପକ୍ଷୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ବାହାରୁ ମଧ୍ୟ ଲୋକମାନେ ଆସି ଏହି ପକ୍ଷୀକୁ ଦେଖିଲେ।
ଥିଲୁ ଚାଷ ଜମି ଦେଖିବାକୁ। ଚାଷ ଜମି ଦେଖିଲା ବେଳକୁ ଏଇ ଗଛରେ ଦେଖିଲୁ ଯେ ଗୋଟେ ପକ୍ଷୀ ଦେଖିଲୁ, ଧଳା ପକ୍ଷୀ। ଯାଇକି ଦେଖିଲୁ ଯେ ସେ ଗରୁଡ଼ ପକ୍ଷୀ ବୋଲି ଭଳି ଲାଗୁଛି। ଆଉ ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଆମେ ବୋଲି ଚିନ୍ତା କଲୁ। ଆଉ ବନ ବିଭାଗକୁ କହୁଛୁ ଆସିକି ସେ ଗରୁଡ଼ ପକ୍ଷୀ ଏଠି ଉଦ୍ଧାର କରନ୍ତୁ।
ଏ ପକ୍ଷୀ ତିନୋଟି ଗରୁଡ଼ ପକ୍ଷୀ ପରି ଦେଖାଯାଉଥିବା ବେଳେ ଗ୍ରାମବାସୀମାନେ ଜଗନ୍ନାଥଙ୍କର ମହିମା ବୋଲି ଭାବି ଜୟ ଜଗନ୍ନାଥ ନାରା ଦେଉଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।